ମୁଖ୍ୟମନ୍ତ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ପହଞ୍ଚି ସାରିଛନ୍ତି ଶ୍ରୀଦାଣ୍ଡ ଦେଇକି ଆସି ସାରିଲା ପରେ, ଏବଂ ସେଠି ଯେଉଁ ରିସେପସନ୍ ସେଣ୍ଟର ରହିଛି, ସେ ରିସେପସନ୍ ସେଣ୍ଟରରେ ମହାପ୍ରଭୁଙ୍କର ଅନେକ ବେଶ ତ କରାଯାଇଛି। ସେ ବେଶରେ ତ ସେଇ ବେଶରେ ଆମେ ଦେଖୁଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କ ଅନେକ ବେଶ, ସେ ବେଶ ଗୁଡ଼ିକୁ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର। ତା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ବିଜୟଲକ୍ଷ୍ମୀ, ଇଏ ଯେଉଁ ଶ୍ରୀଦାଣ୍ଡର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଏ ଶ୍ରୀଦାଣ୍ଡ ଦେଇକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଇ କମ୍ପ୍ଲେକ୍ସ ପରିସରକୁ। ସେଠି ଦେଖିବ ଶ୍ରୀ ସେତୁ ଦେଇକି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାର ଭିତରେ କୁହାଯାଏ ଯେ ଭକ୍ତଙ୍କ ପାଇଁ ଅନେକ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଶ୍ରୀକ୍ଷେତ୍ର କଥା କହୁଛେ, ଶ୍ରୀ ଦାଣ୍ଡର କଥା କୁହାଯାଉଛି ଏବଂ ପରିକ୍ରମା ମାର୍ଗର କଥା କୁହାଯାଉଛି, କାହିଁକିନା ଯେତେବେଳେ ଭକ୍ତଟି ଆସୁଥିଲା ଶ୍ରୀମନ୍ଦିର ପରିକ୍ରମା କରିବା ପାଇଁ ଏଭଳି କିଛି ବ୍ୟବସ୍ଥା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏ ପରିକ୍ରମା ମାର୍ଗକୁ ପ୍ରସ୍ତୁତ କଲେ ଏବଂ ଗତ 17 ତାରିଖ ତାକୁ ଲୋକାର୍ପଣ କରାଯାଇଥିଲା। ସେହି ସମୟରେ ଗଜପତି ମହାରାଜଙ୍କଠୁ ଆରମ୍ଭ କରି ବିଶେଷ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଭିତରକାଠ ନିକଟରେ ଦର୍ଶନ କଲେ, ସେବାୟତଙ୍କ ସହିତ ଆଲୋଚନା କଲେ ଏବଂ ସୁବିଧା ଅସୁବିଧା ଉପରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ସେହି ସମୟରେ ଯେତେବେଳେ ଦର୍ଶନ କରିଥିଲେ ଗୋଟେ ଭାବବିହ୍ୱଳ ହୋଇପଡ଼ିଥିଲେ ମହାପ୍ରଭୁଙ୍କ ଦର୍ଶନ କରିକି ଏବଂ ତାପରେ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିଥିଲେ ଏବଂ ପ୍ରଦକ୍ଷିଣ ପରେ ହିଁ ଆମେ ଦେଖିଲେ ଯେଉଁ ଦୃଶ୍ୟ ଆମେ ଦେଖିଲେ ବିଶେଷ ଭାବେ ତ ଇଏ ମୁଖ୍ୟମନ୍ତ୍ରୀ ଯେଉଁ ରହିଛି।